ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନାର ବିଧାନସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନକୁ ନେଇ ବିଭିନ୍ନ ପ୍ରକାର ବିବୃତ୍ତି ସାମ୍ନାକୁ ଆସିବାରେ ଲାଗିଛି। କେହି କେହି ଏହାକୁ କହୁଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି, ଆଉ କେହି କେହି ଏହାକୁ କହୁଛନ୍ତି ଏହା ଇଣ୍ଡିଆ ମେଣ୍ଟର ବିଫଳତା ବୋଲି। ତେବେ ଏହି ପ୍ରସଙ୍ଗରେ ଜନସ୍ୱରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର କହିଛନ୍ତି ଯେ ଯଦି ବିରୋଧୀ ଦଳ ବିଜେପିକୁ ପରାସ୍ତ କରିବା ପାଇଁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଲୋକମାନେ କାହିଁକି ବିଜେପିକୁ ଭୋଟ ଦେଉଛନ୍ତି। ଯେପର୍ଯ୍ୟନ୍ତ ଆପଣ ବିଜେପିର ଶକ୍ତିକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ କାହିଁକି ଆପଣଙ୍କୁ ଭୋଟ ଦେବେ? ପ୍ରଶାନ୍ତ କିଶୋର କହିଛନ୍ତି ଯେ ବିଜେପିକୁ ଭୋଟ ମିଳିବା ପଛରେ ଚାରୋଟି କାରଣ ଅଛି। ପ୍ରଥମଟି ହେଉଛି ହିନ୍ଦୁତ୍ୱ, ଯାହା ସେମାନଙ୍କ ଆଦର୍ଶ ମଧ୍ୟରୁ ଅନ୍ୟତମ। ଏହା ସହିତ ଜଡ଼ିତ ଏକ ବଡ଼ ଗୋଷ୍ଠୀ ବିଜେପିକୁ ଭୋଟ ଦେଉଛନ୍ତି। ଦ୍ୱିତୀୟତଃ, ଯେଉଁମାନେ ନୂତନ ଜାତୀୟତାବାଦର ଆଲୋଚନା କରନ୍ତି, ସେମାନେ ଅନୁଭବ କରନ୍ତି ଯେ ଭାରତ ବିଶ୍ୱଗୁରୁ ହୋଇପାରିଛି। ମୋଦି ସମଗ୍ର ବିଶ୍ୱରେ ଭାରତର ମହତ୍ତ୍ୱ ବୃଦ୍ଧି କରିଛନ୍ତି। ଏଥିପାଇଁ ମଧ୍ୟ ବିଜେପିକୁ ଭୋଟ ମିଳିଥାଏ। ଆହୁରି ଅନେକ କିଛି, ଯାହା ବିରୋଧୀଙ୍କୁ ନିଜେ ନିଜେ ବୁଝିବା ପାଇଁ ପଡ଼ିବ, ନଚେତ୍ ବିଜେପି ଠାରୁ କେହି ରକ୍ଷା କରିପାରିବେ ନାହିଁ ବିରୋଧୀମାନଙ୍କୁ।